ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଋଷିବାଣୀର ପାବନୀ ଅଧ୍ୟାୟର ଅବଶିଷ୍ଟାଂଶ ବର୍ତ୍ତମାନ ପରିବେଷଣ କରିବା ପାଇଁ ଆମେ ଯଥାସାଧ୍ୟ ମାତାଙ୍କର କୃପାରୁ ଯତ୍ନ କରିବୁ। କାଳୀ ରହସ୍ୟ, କାଳୀ ନିତ୍ୟାର୍ଚନ ଚନ୍ଦ୍ରିକା, କାଳୀ ଉପାସନା ଚନ୍ଦ୍ରିକା, କାଳୀ ସଂହିତା, ମହାକାଳ ସଂହିତା ଇତ୍ୟାଦି ଇତ୍ୟାଦି ବହୁତ ପ୍ରାଚୀନ ଗ୍ରନ୍ଥ ଅଛି। ମାଙ୍କର ଉପାସନା ବିଷୟରେ ବିସ୍ତୃତ ଭାବରେ ଲେଖା ଅଛି, ଯାହାକି ଆମ ପକ୍ଷରେ କରିବା ସମ୍ଭାବନା କ୍ଷୀଣ। ପ୍ରଥମେ ଆମେ କହିଛୁ ଯେ ଶରୀରର ଦକ୍ଷତା ନିମିତ୍ତ, ମନର ସଂଯମ ନିମିତ୍ତ ବ୍ରହ୍ମଚର୍ଯ୍ୟର ଆବଶ୍ୟକ ଅପରିହାର୍ଯ୍ୟ। ନଚେତ୍ ତୁମେ ସ୍ଥିର ଭାବରେ ବସିପାରିବ ନାହିଁ କି ମନ୍ତ୍ର ସିଦ୍ଧି ହୋଇପାରିବ ନାହିଁ। ଦ୍ୱିତୀୟରେ ଖାଦ୍ୟରେ ସଂଯମ। ଆମେ କହିଛୁ ପ୍ରଥମ ଅଧ୍ୟାୟରେ କ'ଣ କ'ଣ ଖାଦ୍ୟ, କିଭଳି ଭାବରେ ଖାଦ୍ୟ ଗ୍ରହଣ କରିବ। ସ୍ୱପାକୀ ଭବେତ ସାଧକ, ଯେ ସାଧକ ସେ ସ୍ୱପାକୀ ହବ, ଅର୍ଥାତ୍ ନିଜ ହସ୍ତରେ ରନ୍ଧନ କରି ଭୋଜନ କରିବ, ନଚେତ ମାତୃହସ୍ତରେ ନିଜର ମଦର, ନିଜର ମା ରୋଷେଇ କରିଦେବେ। ଅନ୍ୟ କେହି ସାଧକକୁ, ଉପାସକକୁ ରୋଷେଇ କରି ଖାଇବାକୁ ଦବାର ଅଧିକାର ନାହିଁ। ତାପରେ କ'ଣ କହିଲେ? ସ୍ୱଳ୍ପନ୍ତୁ ଭୋଜନಂ ସିଦ୍ଧಂ, ଉପାସକ ଅଳ୍ପ ଭୋଜନ କରିବେ, ବହୁତ ଭୋଜନ କରିବେ ନାହିଁ। ଯେତିକି ସେ ଭୋଜନ କରିବେ, ଯେଉଁ ଭୋଜନ କି ତାଙ୍କର ଆଳସ୍ୟ ସୃଷ୍ଟି କରିପାରିବ ନାହିଁ। ଭୋଜନ କରିବା ଭିତରେ କିଛି କିଛି ଜିନିଷ ତ୍ୟାଗ କରିବାକୁ ହୁଏ। ଏକରେ ମସୁର ଡାଲି, ଦୁଇରେ ଲାଲ ଲଙ୍କା, ତିନିରେ ମସଲା ଦ୍ରବ୍ୟ, ଚାରିରେ ଉଗ୍ର ତୈଳ, ପାଞ୍ଚରେ ପଲଳ ବୋଇଲେ ମାଂସ, ଛଅରେ ଚିନା ବାଦାମ ମଞ୍ଜି, ସାତରେ ବାଇଗଣ, ଏସବୁ କିଛି ଦ୍ରବ୍ୟ ଅଛି, ୟାକୁ ଭୋଜନ କରିବା ପାଇଁ ମନା କରାଯାଇଅଛି। କେବଳ ସ୍ୱଳ୍ପ ଫଳ ଭୋଜନ କରି ଗୋଦୁଗ୍ଧ, ଉଷ୍ମ ଗୋଦୁଗ୍ଧ କିଛି ପାନ କରିବ ଏବଂ ହବିଷ୍ୟାନ୍ନ ଭୋଜନ କରିବ। ହବିଷ୍ୟାନ୍ନ ପ୍ରସ୍ତୁତି ଆଜିକାଲି ମା ମାନଙ୍କୁ କହିଲେ ଜାଣିବେ ନାହିଁ। କାହିଁକି ନା ହବିଷ୍ୟାନ୍ନ ବହୁ ଦିନରୁ ଆମ ପରିବାର ଭିତରୁ ଉଭାନ ହୋଇଗଲାଣି। ହବିୟର ବହୁଳଂ ହବିଷ୍ୟମ, ଭଲ ଦେଶୀ ଗାଈ ଘିଅ ନ ମିଳିଲେ ହବିଷ୍ୟାନ୍ନ ସିଦ୍ଧ ହୁଏ ନାହିଁ। ଆମର ଯେଉଁ ଧାନ ଶାରଦରେ ଶରତ କାଳରେ କଟା ହେବ, ସେଇ ଧାନର ଅରୁଆ ଚାଉଳକୁ ହିଁ ଗ୍ରହଣ କରାଯାଏ। ଅକ୍ଷତ ତ ବିଭିନ୍ନ ପ୍ରକାରର ଅଛି। ଶରତ କାଳରେ ଶାରଦୀୟ ଯେଉଁ ଶାରଦ ଧାନ, ସେଇ ଧାନର ତଣ୍ଡୁଳ ୟାକୁ ଗ୍ରହଣ କରାଯାଏ ହବିଷ୍ୟାନ୍ନ ପାଇଁ। ହବିଷ୍ୟାନ୍ନରେ ଗୋଟା ମୁଗ, ସାରୁ, କଞ୍ଚା କଦଳୀ, ଅଦା, ସୈନ୍ଧବ ଲୁଣ, ଅଗସ୍ତି ଶାଗ ଏହାର ବ୍ୟବହାର କରାଯାଏ। ଦହି ଏବଂ କ୍ଷୀର।
ୟାକୁ ବ୍ୟବହାର କରାଯାଏ। ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ହବିଷ୍ୟାନ୍ନ ଦିନକେ ଥରେ ମାତ୍ର ଭୋଜନ କରାଯାଏ। ଆସନ ତାପରେ ଦେଖିବା। ଆମେ କହିଥିଲେ ସ୍ଥାପରେ ସ୍ଥାନ ଶୁଦ୍ଧି, ଇଏ ହେଲା ଆହାର ଶୁଦ୍ଧି। ଯେଉଁ ଆହାର ହବ ଉପାସ୍ୟ ଦେବତାକୁ ବା ଉପାସ୍ୟା ଦେବତାକୁ ସେଇ ହବିଷ୍ୟାନ୍ନ ଭୋଗ କରାହବ। ପ୍ରସାଦ ହେଲେ ଯାଇ ତାକୁ ଆପଣ ଭୋଜନ କରିବେ। ଏତିକି ମାତ୍ର ଆପଣ ଭୋଜନ କରିବେ, ଯାହାକି ଆପଣଙ୍କର ଉଦରକୁ, ପେଟକୁ ଆପଣ ଚାରି ଭାଗ କରିଦିଅନ୍ତୁ। ଗୋଟିଏ ଭାଗରେ ରହିବ ହବିଷ୍ୟାନ୍ନ, ଆଉ ଗୋଟିଏ ଭାଗରେ ରହିବ ଜଳ, ଆଉ ଗୋଟିଏ ଭାଗରେ ରହିବ ବାୟୁ, ଆଉ ଗୋଟିଏ ଭାଗ ଆପଣଙ୍କର ଖାଲି ରହିବ। ଏ ହେଲା ଉପାସନା କରୁଥିବା ବ୍ୟକ୍ତିର ଖାଦ୍ୟର ଗ୍ରହଣର ବ୍ୟବସ୍ଥା। ଏଥିରେ ସୋରିଷ ବଟା ଭୋଜନ କରିବ ନାହିଁ। ରସୁଣ ଏବଂ ପିଆଜ ଯେଉଁଟାକି ରୁକ୍ଷ ଜିନିଷ, ତାକୁ ଭୋଜନ କରିବ ନାହିଁ। ଲାଲ ଲଙ୍କା, ସୋରିଷ ବଟା, ତାପରେ ରସୁଣ ଏବଂ ପିଆଜ, ଏଗୁଡ଼ିକ ଉତ୍ତେଜକ ଏବଂ ଏଗୁଡ଼ିକ ରୁକ୍ଷ। ତେଣୁ ସାଧକ ଯତ୍ନ ସହକାରେ ସାଧନା କରିବା ଅବସରରେ ୟାକୁ ପରିତ୍ୟାଗ କରିବେ। ତାପରେ ଆସନ। ବୟାଘ୍ରେ ଶୀଘ୍ର ସିଦ୍ଧି ଭବତି ମୃଗ ଭବେ ଚାସନେ ପୁଷ୍ଟିରିଷ୍ଟାଦୌର ଭାଗ୍ୟଦାର ବେଶ୍ୟା କୃମି ଭବ ବସନେ ଚାସନେ ଇଷ୍ଟ ସିଦ୍ଧି। ବୟାଘ୍ରେ ଶୀଘ୍ର ସିଦ୍ଧି, ବାଘ ଚମଡ଼ାରେ ବସି ଜପ କଲେ, ଆରାଧନା କଲେ ଶୀଘ୍ର ସିଦ୍ଧି ହୁଏ। ମହାମଣ୍ଡଳେଶ୍ୱର ମାନେ ବାଘ ଆସନରେ ବସିବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି, ଯେଉଁମାନେ ସାଧକୋତ୍ତମ। ଏହା ବିନା ସାମାନ୍ୟ ସାଧକ ବ୍ୟାଘ୍ର ଆସନରେ ବସିବାକୁ ମନା କରାଯାଇଅଛି। ମୃଗ ଭବେ, ମୃଗ ଚମଡ଼ାରେ ବସିକିରି ଜପ କରିପାରିବ। ବେତ୍ରେ ବିତ୍ତମ ବିଚିତ୍ରମ, ବେତ୍ରାସନରେ ବସିକିରି ଆପଣ ଜପ କରିପାରିବେ। ବିଚିତ୍ର କମ୍ବଳାସନରେ ବସିପାରିବେ। ତେଣୁ ଲେଖା ଅଛି ଯେ ତାଳପତ୍ର ଆସନ, କମ୍ବଳାସନ, କମ୍ବଳେ ଦୁଃଖ ମୋକ୍ଷ। କମ୍ବଳାସନରେ ବସି ଯଦି ଉପାସନା କରାଯାଏ, ଦୁଃଖରୁ ନିବୃତ୍ତି ମିଳେ। କୁଶାସନରେ ବସି ଆପଣ ଯଦି ଜପ କରିବେ, ତେବେ ଗରହିତ ଦୁଷ୍କର୍ମ ପାପରୁ ସାଧକକୁ ମୁକ୍ତି ମିଳେ। ତେବେ ଆସନର ଗୋଟେ ନିୟମ ରହିଛି। ଆମ୍ର ନିମ୍ବ କଦମ୍ବାନାଂ ଆସନଂ ବଂଶନାସନଂ। ଆମ୍ବ, ନିମ୍ବ, କଦମ୍ବ ଏଇ କାଠରେ ଆସନ କରି ବସିବେ ନାହିଁ। ମହାପ୍ରଭୁ ଯେହେତୁ ନିମ୍ବ ଦାରୁରେ ମହାପ୍ରଭୁଙ୍କର କଳେବର ହେଉଛି, ତେଣୁ ନିମ୍ବ ଦାରୁକୁ ମନା କରାହେଇଛି। ଆମ୍ବର ବୃକ୍ଷ ହେଲେ ସତ୍ୟଯୁଗର ବୃକ୍ଷ, ତେଣୁ ସେହି କାଠରେ ବସି ଜପ କରିବ ନାହିଁ। କଦମ୍ବ ହେଲା ମହାପ୍ରଭୁଙ୍କର ବିହାର ବୃକ୍ଷ। କୃଷ୍ଣାବତାରରେ ମହାପ୍ରଭୁ କଦମ୍ବ ବୃକ୍ଷରେ ବିହାର କରୁଥିଲେ। ଏଣୁ କଦମ୍ବ ବୃକ୍ଷର କାଠ ମଧ୍ୟ ଆସନ ପାଇଁ ନିଷିଦ୍ଧ କରାହେଇଛି। ଏଣୁ ଆପଣ ସବୁଠାରୁ ହେଲା ଆପଣ ପାଷାଣ ଆସନରେ ବସିବେନି, ଦରିଦ୍ର ହେବେ। ବସ୍ତ୍ରାସନରେ ବସିଲେ ଦରିଦ୍ର ହେବେ। ପାଷାଣ ଆସନରେ ବସିବେ ନାହିଁ, ପଥର ଉପରେ ବସି ଆପଣ ଉପାସନା କରିବେ ନାହିଁ ଏବଂ ବସ୍ତ୍ରାସନରେ ବସି ମଧ୍ୟ ଉପାସନା କରିବେ ନାହିଁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।